ନୂଆବର୍ଷ କାହା ପାଇଁ କେମିତି? କିଏ ଛୁଟି ନେଇ ମୌଜ କରୁଛି ତ ଆଉ କିଏ ପେଟପାଟଣା ପାଇଁ କର୍ମକୁ ଆଦରି ନେଇଛି, ଆଉ କିଏ ଦୋକାନ ଖୋଲି ଗ୍ରାହକଙ୍କ ବାଟକୁ ଚାହିଁ ରହିଛି। ଦୋକାନ ଖୋଲିଲେ ପରିବାର ଚଳିବ, ପେଟପାଟଣା କଥା ନୂଆବର୍ଷ ପାଇଁ ବନ୍ଦ କଲେ ଖାଇବାକୁ କିଏ ଦେବ? ଭୁବନେଶ୍ୱର କିଛି ଛୋଟ ଦୋକାନୀ ନୂଆବର୍ଷ ଅବସରରେ କିଛି ଏଭଳି କହୁଛନ୍ତି। ଏ ଦୋକାନ ଉପରେ ଶହ ଶହ ପିଲାମାନେ ନିର୍ଭର କରନ୍ତି। ଦିନେ ଓଳିଏ ବନ୍ଦ କରିଦେଲେ ଫୋନ୍ କରିକି ଖୋଜନ୍ତି। ତେଣୁ ଏମିତି ଦୋକାନ ଖୋଲି ପିଲାଙ୍କୁ ଖାଇବାକୁ ଦେଇ ସେମାନେ ନୂଆବର୍ଷ ପାଳନ କରନ୍ତି। ଚାଳିଆ ହୋଟେଲରେ ଖାଦ୍ୟ ପରସି ଦେଉଥିବା ମଧ୍ୟ ବୟସ୍କ ଦମ୍ପତି ନୂଆବର୍ଷ ପାଳନକୁ ନେଇ ଏମିତି ନିଜର ଅନୁଭୂତି ବଖାଣିଛନ୍ତି।
ନୂଆବର୍ଷ କାହା ପାଇଁ କେମିତି? ଏଇ ଯେଉଁ ଇଂରାଜୀ ନବବର୍ଷକୁ ଅନେକ ଲୋକ ଉତ୍ସବ ଏବଂ ଖୁସିର ସହିତ ପାଳନ କରୁଛନ୍ତି। ଆଉ ମଧ୍ୟ କିଛି ଲୋକ ନିଜର କର୍ମମୟ ଜୀବନକୁ ଆଦରି କର୍ମ କରି ଚାଲିଛନ୍ତି। ସେମିତି କିଛି ଲୋକ ଆମ ସହିତ ଅଛନ୍ତି, ଯିଏ କେବେ ଛୁଟି ନିଅନ୍ତିନି ଏବଂ ଯିଏ ନିରନ୍ତର ଭାବରେ କାମ କରି ଚାଲିଥାନ୍ତି ନିଜର ପେଟ ପାଟଣା ପାଇଁ। ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ ପରିଚୟଟା ଦେବେ?
ମୋ ନାଁ ରଶ୍ମିରଞ୍ଜନ ଜେନା। ଆଉ ଏଇ ବାଣୀବିହାରରେ ତ ହୋଟେଲ କରିଛୁ, ଆଉ ଏ କଲେଜ ପିଲାମାନଙ୍କୁ ଖାଇବାକୁ ପିଇବାକୁ, ଗରିବମାନଙ୍କୁ ଆମ ପିଲା ସମସ୍ତଙ୍କୁ ଆଉ ଆଡ଼ଜଷ୍ଟ କରୁଛୁ।
ଆଜି ଆପଣ ଆଉ ନୂଆ ବର୍ଷରେ ଦୋକାନ ବନ୍ଦ କରିନାହାନ୍ତି, ଛୁଟି କରିନାହାନ୍ତି?
ନାଇଁ, ଛୁଟି କାହିଁ କରିବୁ? ଆମ କର୍ମ ତ କରିବାକୁ ଚାଲିଛୁ, ଆଉ କର୍ମ ନ କଲେ କିଏ ଦେବ ଖାଇବାକୁ? କେହି ଦେବେ ନାହିଁ କର୍ମ ନ କଲେ।
ଆଚ୍ଛା, କେତେବେଳେ ଆପଣଙ୍କ ଦୋକାନ ଖୋଲା ହୁଏ, କେତେବେଳେ ବନ୍ଦ ହୁଏ, କେତେ ଲୋକ ଖାଆନ୍ତି?
ଦୋକାନରେ ରାତି 4ଟାରୁ ଖୋଲା ହେବ, ରାତି 12ଟା ପର୍ଯ୍ୟନ୍ତ। ଆଉ 12ଟା ପର୍ଯ୍ୟନ୍ତ ଖୋଲା ହେବ। ସବୁବେଳେ ପିଲା ଆସିବେ, ଖାଇବେ ପିଇବେ, ସବୁବେଳେ ଯିବେ। ଶସ୍ତା ଅଛି, 50 ଟଙ୍କା ବି ମିଲ୍ ଅଛି। ଖୁସିରେ ବି ପିଲା ଯେ ପେଟ ଭରି ବି ଶାନ୍ତିରେ ଖାଇକିରି ଯାଉଛନ୍ତି ପିଲା। ଯେତେ ମାଗିଲେ ବି ଦିଆଯାଉଛି ଖାଇବାକୁ।
ଦେଖୁଥିଲେ ଯାହା ସିଏ ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କ ସହିତ ତାଙ୍କ ଗୃହିଣୀ ମଧ୍ୟ ଅଛନ୍ତି, ଯିଏ ଆସିକି ତାଙ୍କୁ ହୋଟେଲରେ ସାହାଯ୍ୟ ସହଯୋଗ କରନ୍ତି। ଏବଂ ବିଶେଷ କରି ସେ କହିବା କଥା, ତାଙ୍କ ହାତ ରନ୍ଧା ଖାଇବା ପାଇଁ ଏଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ବାଣୀବିହାର ଉତ୍କଳ ୟୁନିଭର୍ସିଟିରେ, ସେମାନେ ଛୁଟି ଆସନ୍ତି। ତେଣୁ ସିଏ ଯଦି ଦୋକାନ ବନ୍ଦ କରିବେ ତାହେଲେ ସେମାନେ କେମିତି ଖାଇବେ? ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଏବଂ ପଚାରିକି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କୁହନ୍ତୁ।
ସବିତା ଜେନା। ଆଉ ହୋଟେଲ ତ ଦିନେ ବନ୍ଦ କଲେ ପିଲାମାନେ ଫୋନ୍ କରୁଛନ୍ତି, କାହିଁ ହୋଟେଲ ବନ୍ଦ କରୁଛ, ଆମେ ଖାଇବୁ କେଉଁଠି? ସେଥିପାଇଁ କେଉଁ ଦିନ ବନ୍ଦ ହୁଏ, ରବିବାର ବି ଦିନେ ବନ୍ଦ ହେଇଗଲେ ପିଲାମାନେ ସବୁବେଳେ ପାଇଁ ଫୋନ୍ ଫାନ୍ କରନ୍ତି, ଆଉ ଖୋଲୁଛୁ ସେମିତି।
ଆଉ ଆଜି ନୂଆ ବର୍ଷରେ ଆପଣ ଛୁଟି କରିନାହାନ୍ତି, ନୂଆ ବର୍ଷକୁ ପାଳନ କରୁନାହାନ୍ତି?
ପିଲାମାନେ ଫୋନ୍ କଲେ, ଆଣ୍ଟି ବନ୍ଦ କରିଦେବ ହୋଟେଲ, ଆମେ ଖାଇବୁ କେଉଁଠି? ସେଥିପାଇଁ ଆସି ଖୋଲିଲୁ।
ନାଇଁ, ନୂଆବର୍ଷ ଦିନଟା ଛୁଟି ସମସ୍ତେ ଏନ୍ଜୟ କରୁଛନ୍ତି, ମସଗୁଲ ଏନ୍ଜୟରେ ମାନେ ଉପଭୋଗ କରୁଛନ୍ତି ନୂଆ ବର୍ଷଟାକୁ। ଆପଣଙ୍କର କେବେ ଇଚ୍ଛା ହେଇନି ନୂଆ ବର୍ଷଟା ଗୋଟେ ଛୁଟି କାଟିବା, ବୁଲିବା, ଏସବୁ କରିବା?
ହଁ, ମନ ଥିଲେ ବି ଆଉ ଖଟିଲେ ତ ଖାଇବୁ, ମନ ଥିଲେ ଆଉ କ'ଣ କରିପାରିବୁ?
ଆପଣଙ୍କୁ କେବେ ଲାଗେନି ବ୍ୟସ୍ତ ଯେ ଏତେ ସବୁ କାମ କଲିଣି, କିଛି ଯାଇକି ଫୁର୍ସତ ନେଇକି ଟିକେ ବୁଲି ଆସିବି, କିଛି ବୁଲିବି, ଏମିତି କିଛି ଲାଗେନି?
ନା, ପିଲାମାନଙ୍କ ସାଙ୍ଗରେ ସମୟ ପଳାଏ। ଆଉ
ଦେଖୁଥିଲେ ଯାହା ସିଏ ପ୍ରତିକ୍ରିୟା ରଖୁଥିଲେ। ଏବଂ ଏଠି ବହୁତ ଲୋକ ଆସନ୍ତି, ବିଶେଷ କରି କଲେଜରେ ପାଠ ପଢ଼ୁଥିବା, ୟୁନିଭର୍ସିଟିରେ ପାଠ ପଢ଼ୁଥିବା ପିଲା ଏବଂ ୟୁନିଭର୍ସିଟିରେ ଚାକିରି କରୁଥିବା ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ, ପ୍ରଫେସର, ଏମାନେ ସବୁ ଆସନ୍ତି, ଖାଆନ୍ତି। ତେଣୁ ସିଏ ଦୋକାନ ପାଖାପାଖି ସବୁବେଳେ 365 ଦିନ ଖୋଲା ରଖନ୍ତି। କେତେବେଳେ ଯଦି ୟୁନିଭର୍ସିଟି ବନ୍ଦ ରହେ ତେବେ ସେ ବନ୍ଦ ରଖନ୍ତି, ନହେଲେ ପ୍ରାୟ ଖୋଲନ୍ତି। ଯେତେବେଳେ ଆମେ ଇଂରାଜୀ ନବବର୍ଷକୁ ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି, ମସଗୁଲ ଅଛନ୍ତି, ସେତେବେଳେ ଏମାନେ ନିଜର କର୍ମକୁ ଆଦରି କାମ କରୁଛନ୍ତି। ଭୁବନେଶ୍ୱରରୁ ଆଲୋକ ମିଶ୍ରଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ଇଂରାଜୀ।